ହ୍ୟାଲୋ ଗାଇଜ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, ଆଜି ଡେ 20, ଠିକ୍ ଅଛି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁମାନେ ବି ନୂଆ ଭିଉଅର୍ସ ମାନେ ଦେଖୁଛନ୍ତି, ତାଙ୍କୁ କହିଦେଉଛି ଯେ ଏଇଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଏମିତିକା ଡେଲି ଡେଲି ଆପଣଙ୍କୁ ଟାସ୍କ ଦେବି, ଆପଣଙ୍କୁ ସେଇଟା କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି, ଏଇଟା 70 ଡେଜ୍ର ଚ୍ୟାଲେଞ୍ଜ। ଆଜି ଡେ 20। ଆଉ ଯେଉଁମାନେ ବି ଆଜି ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ତେଣୁ କମ୍ପ୍ଲିଟ୍ କରିଚାଲନ୍ତୁ, ଆହୁରି ଟାଇମ୍ ଅଛି, ତାକୁ ଆମେ ଲାଷ୍ଟରେ କଭର୍ କରିଦେବା। ଠିକ୍ ଅଛି, ଆଜି ଯେଉଁଟା ଦିଆହେଉଛି, ଏବେଠୁ ଷ୍ଟାର୍ଟ କରନ୍ତୁ, କମ୍ପ୍ଲିଟ୍ କରିଚାଲନ୍ତୁ। ଯେଉଁଟା ପ୍ରିଭିୟସ୍ରେ ଯେଉଁଟା ରହିଯାଇଛି, ତାକୁ ଆମେ ପରେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ଦେଖନ୍ତୁ ଆଜି କ'ଣ ଅଛି। ଇଂଲିଶରେ ଆର୍ଟିକଲ୍ କରନ୍ତୁ ଆଉ ସ୍ପେଲିଂସ୍ କରନ୍ତୁ 20ଟା। ତାପରେ ଦେଖନ୍ତୁ, ଆଚ୍ଛା, ଆଉ ଗୋଟେ ଭୋକାବଟା ଭୁଲିଗଲି, ଭୋକାବଟା କରିବା ଗୋଟେ। ନେକ୍ସଟ ଦେଖନ୍ତୁ, ଓଡ଼ିଆରେ ସନ୍ଧି କରନ୍ତୁ, ଗୋଟେ ପେଜ୍ ଶୁଦ୍ଧ ଅଶୁଦ୍ଧ ସଂଶୋଧନ ଆଉ ଗୋଟେ ପେଜ୍ ବିପରୀତ ଶବ୍ଦ। ମ୍ୟାଥରେ ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ 30ଟା MCQ, calculation କରିବେ 15 ମିନିଟ୍। ଠିକ୍ ଅଛି, ଆଉ କ୍ୟୁବ୍ କରିବେ 20ରୁ 30ଟା। ମୁଁ ୟା ଉପରେ ଆଉ ଗୋଟେ ଭିଡ଼ିଓ ଆଣିଦେବି କାଲକୁଲେସନ୍ ଉପରେ, ଯେଉଁଟାକି ମାନେ ନିହାତି ଦରକାର, କ'ଣ କ'ଣ କରିବେ ସେଇଟାରେ ଡିଟେଲରେ କହିଦେବି, ଆଉ ତା'ର କେମିତିକା କରିବେ ତାର ବି କହିଦେବି, କିଛି ଟ୍ରିକ୍ ବି କହିଦେବି କେମିତିକା କାଲକୁଲେସନ୍ କରିବେ ସବୁଗୁଡ଼ାରେ। ଜିକେରେ ଦେଖନ୍ତୁ, ମହାଜନପଦ, ଲେଖକ ଓ କବି କରିବେ ଆଉ ସୋଲାର ସିଷ୍ଟମ୍ କରିବେ। ଏଇଗୁଡ଼ା ଆପଣ ନିଜେ ବି ଜାଣିଥିବେ ଲେଖକ କବି କେତେ ଇମ୍ପୋର୍ଟାଣ୍ଟ ଆଉ କେମିତିକା ଆସୁଛି ଓଡ଼ିଶା ଏକ୍ଜାମ୍ରେ। ଠିକ୍ ଅଛି, ଆଉ ସୋଲାର ସିଷ୍ଟମ୍ରେ ତ ସିଓର ଆସୁଛି, ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, ତେଣୁ ୟାକୁ ଜମା ମିସ୍ କରନ୍ତୁନି, ୟାକୁ ଭଲସେ ଟିକେ ରିଭାଇଜ୍ କରନ୍ତୁ, କରିବେ ଆଉ ତାପରେ ଭଲସେ ରିଭାଇଜ୍ କରିବେ, ନହେଲେ ସୋଲାର ସିଷ୍ଟମ୍ଟା କ'ଣ ନା ମନେ ରୁହେନି। ଆଉ ସେଇ ଲେଖକ କବି ବି ସେମ୍। ଏଇଟା ଗୋଟେ ଟାସ୍କ ଦେଉଛି ଆଜି ଆପଣଙ୍କୁ, ଅକ୍ଟୋବରର ମନ୍ଥଲି କରେଣ୍ଟ ଆଫେୟାର କରନ୍ତୁ। ଠିକ୍ ଅଛି, କେଉଁଠି କରିବେ? ପରଚମ କ୍ଲାସ୍ ଆପଣ ଜାଣିଥିବେ, ସେ ପରଚମ କ୍ଲାସ୍ରୁ ମନ୍ଥଲି କରେଣ୍ଟ ଆଫେୟାର କମ୍ପାଇଲ୍ ଯଦି କରିପାରୁଛନ୍ତି ତ ଠିକ୍ ଅଛି, ନହେଲେ ଇଣ୍ଡୋଲୋଗସ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଠିକ୍ ଅଛି, ଇଣ୍ଡୋଲୋଗସ୍ ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସେଇଠୁ ଯାଇକି ବି କରିପାରିବେ। ନହେଲେ ଆଉ ଗୋଟେ କହିଦେଉଛି, ରବି ଆଦିତି କ୍ଲାସେସ୍। ଠିକ୍ ଅଛି, ସେଠି ବି ଆପଣ କଲେକ୍ଟ କରିପାରିବେ। ମନ୍ଥଲି କରେଣ୍ଟ ଆଫେୟାର କରନ୍ତୁ। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟରରେ MS Excel 50ଟା MCQ। ତାପରେ ଜେନେରାଲ ସାଇନ୍ସରେ ହିଟ୍ କରିବେ ଆଜି ଆଉ ରିପ୍ରଡକ୍ସନ୍ ଇନ୍ ଆନିମଲ୍ସ। ଠିକ୍ ଅଛି, ଆଉ ଗୋଟେ କରନ୍ତୁ ୱାଟର କେମିଷ୍ଟ୍ରିରେ। ଆଉ ଗୋଟେ କଥା, ଯଦି ଆପଣ ହିଟ୍ ଧରନ୍ତୁ କି କରୁଛନ୍ତି, କରିସାରିଲା ପରେ ତାର ଟ୍ରାଏ କରନ୍ତୁ 10-20ଟା MCQ କରିବାକୁ। ଠିକ୍ ଅଛି, MCQ କଲେ କ'ଣ ହେବ ନା ଆପଣଙ୍କର କନଫିଡେନ୍ସ ଟିକେ ବୁଷ୍ଟ ହେଇଯିବ। ମୁଁ ସେଇ କଥା ବାର ବାର କହୁଛି, ଆପଣ ଯେଉଁ ଟପିକ୍ ବି ପଢ଼ୁଛନ୍ତି ତାର 10-20ଟା କ୍ୱେଶ୍ଚନ୍ ସେଇବେଳେ ହିଁ MCQରେ ଟ୍ରାଏ କରନ୍ତୁ ସଲ୍ଭ କରିବାକୁ। ଠିକ୍ ଅଛି, ଆଜିକି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କହିଦେବି କେମିତିକା GK improve କରିବେ, ଯେଉଁଟା କମେଣ୍ଟ କରୁଥିଲେ, ଆଉ କାଲକୁଲେସନ୍ ଉପରେ ଭିଡ଼ିଓ ଆଣିଦେବି। ଠିକ୍ ଅଛି, thank you.